ନମସ୍କାର, ମୁଁ ହେଉଛି ଆଦିତ୍ୟ। ଆପଣଙ୍କୁ ସ୍ୱାଗତ କରୁଛି ଆଦିତ୍ୟ ଅଂଶୁମାନ ବ୍ଲଗ ଏକ ନୂଆ ବ୍ଲଗ୍ରେ। ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଆଉ ଏହି ପ୍ରୋଗ୍ରାମ ଆରମ୍ଭ ହେବା ପୂର୍ବରୁ ଆମର ମାନ୍ୟଗଣ୍ୟ ଅତିଥିମାନେ ଆସି ପହଞ୍ଚି ସାରିଲେଣି। ଆଉ ବେଶୀ ସମୟ ରହିବ ନାହିଁ ଖେଳ ଆରମ୍ଭ ହେବାକୁ। ତେଣୁ ସମସ୍ତଙ୍କୁ ଆସିବା ପାଇଁ ଅନୁରୋଧ। ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଭିତରେ ଆମର ଅଛନ୍ତି କାଜୁ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ। ତାଙ୍କ ପାଖରେ ବସିଛନ୍ତି ଆମର ବର୍ତ୍ତମାନର ସରପଞ୍ଚ ଶ୍ରୀଯୁକ୍ତ ଭ୍ରମରବର ସ୍ୱାଇଁ ଏବଂ ତାଙ୍କର ବାମ ପାର୍ଶ୍ୱରେ ବସିଛନ୍ତି ବର୍ତ୍ତମାନର ଅଳସୁଦା ପଞ୍ଚାୟତର 9 ନମ୍ବର ୱାର୍ଡର ୱାର୍ଡ ସଭ୍ୟଙ୍କ ସ୍ୱାମୀ କାହ୍ନୁ ଭାଇ। ତାଙ୍କ ନିକଟରେ ବସିଛନ୍ତି ଆମର ସମୀର ସାହାଣୀ, ଯିଏ ଜଣେ ସମାଜସେବୀ ଆଉ ଅଳସୁଦା ପଞ୍ଚାୟତ କାହିଁକି ସାରା ଜିଲ୍ଲାରେ ତାଙ୍କର ନାଁ ଅଛି। ଆଉ ତାଙ୍କ ପାର୍ଶ୍ୱରେ ବସିଛନ୍ତି ଆମର ଭାଇନା ନନା ସିନିୟର ସିଟିଜେନ୍ ରବି ପଣ୍ଡା ମହୋଦୟ। ତାଙ୍କ ପାର୍ଶ୍ୱରେ ଅଛନ୍ତି ଆମର ଶିକ୍ଷା ନୁହେଁ, ସେ ହେଉଛନ୍ତି ଏକ୍ସ ଆର୍ମି, ନାଭିରେ ଥିଲେ, ବର୍ତ୍ତମାନ ମଧ୍ୟ ସେ କାର୍ଯ୍ୟରତ ଅଛନ୍ତି। ସେ ଆଉ କେହି ନୁହନ୍ତି, ସେ କହୁଛନ୍ତି ସୁକାନ୍ତ ଭାଇ, ସୁକାନ୍ତ ପ୍ରଧାନ। ଏବଂ ଅନ୍ୟ ପାର୍ଶ୍ୱରେ ଅଛନ୍ତି ଆମର ମଙ୍ଗୁ ଭାଇ ଆଉ ଫନି ଭାଇ। ତେଣୁ ଏଇ ସମସ୍ତଙ୍କ ଗହଣରେ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ଆମର ଗାଦି ଗୋସାଇଁ ମହାପ୍ରଭୁଙ୍କ ନାମରେ ନାମିତ ଏଇ ଗାଦି ଗୋସାଇଁ ଟୁର୍ଣ୍ଣାମେଣ୍ଟ। ଏଇ ଟୁର୍ଣ୍ଣାମେଣ୍ଟରେ ଯେଉଁ 8ଟି ଦଳ ଭାଗ ନେଇଛନ୍ତି, ସେମାନେ ଆସିଯିବା ଉପରେ, ସେମାନେ ଆସିଗଲା ପରେ ଆମର ଖେଳ ଆରମ୍ଭ ହେଇଯିବ। ଆଉ ଆମେ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ, ସେମାନେ ନିଜ ନିଜ ସ୍ଥାନ ଅଧିକାର କରି ରଖନ୍ତୁ। ଆଉ ଅଳ୍ପ ସମୟ ମଧ୍ୟରେ ଖେଳ ଆରମ୍ଭ ହେବାକୁ ଯାଉଛି। ଧନ୍ୟବାଦ।
ସରପଞ୍ଚ ମହୋଦୟ। ଜୟ ଜଗନ୍ନାଥ। ପ୍ରଥମ କରି ଆମ ଅଳସୁଦା ପଞ୍ଚାୟତରେ ସର୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିବା ସମସ୍ତ ଯୁବକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଏହି ଗାଦି ଗୋସାଇଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନାମରେ ନାମିତ କରିଥିବାରୁ ଆହୁରି ଏକ ବାର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଅଛନ୍ତି ଶ୍ରୀଯୁକ୍ତ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ମହୋଦୟ ଏବଂ ଆମ ଗହଣରେ ଅଛନ୍ତି ଆମର ସମୀର ବାବୁ, ଫନି ବାବୁ, କାହ୍ନା ବାବୁ, ସୁକାନ୍ତ ଭାଇ ଏବଂ ମୋର କ୍ଲାସମେଟ୍ ସୁଭାଷ ବାବୁ, ମଙ୍ଗୁ ଭାଇ ଇତ୍ୟାଦି। ସମସ୍ତ ଛୋଟ ଛୋଟ ପିଲାମାନଙ୍କୁ ମୋର ଶୁଭେଚ୍ଛା। ବର୍ତ୍ତମାନ ଆମର ପ୍ରଥମ ଦୁଇଟା ଟିମ୍ ଅଛନ୍ତି ଉପସ୍ଥିତ, ସେମାନେ ଖେଳ ଆରମ୍ଭ କରିବାକୁ।
କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଅଳସୁଧା ଗ୍ରାମ ପଞ୍ଚାୟତରେ ଉଦ୍ଘାଟନ ହେବାକୁ ଯାଉଅଛି। ଏହି ଅବସରରେ ଆପଣମାନଙ୍କର ପଞ୍ଚାୟତର ପ୍ରିୟ ସରପଞ୍ଚ ଭ୍ରମର ବାବୁ ମହୋଦୟ ଏବଂ ଯୁବ ମାନସର ପ୍ରତୀକ, ଯିଏକି ଅହରହ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିଆସିଛନ୍ତି, ସୁଖ ଦୁଃଖରେ ସମସ୍ତଙ୍କ ସହିତ ସାମିଲ ହେଇଛନ୍ତି ସମୀର ବାବୁ ମହୋଦୟ ଏବଂ ରବି ଭାଇନା, କାହ୍ନୁ ବାବୁ, ସୁଭାଷ ଭାଇ, ମଙ୍ଗୁ ବାବୁ ଏବଂ ମଞ୍ଚରେ ଉପସ୍ଥିତ ଅନ୍ୟ ସମସ୍ତ, କେହି ଅତିଥି ନୁହନ୍ତି, ଆପଣମାନଙ୍କର ମୁରବୀ, ଯିଏ ଆପଣଙ୍କୁ ସବୁବେଳେ ଦିଗ୍ଦର୍ଶନ ଦିଅନ୍ତି କିଭଳି ଭାବରେ ଭଲ ବାଟରେ ଯିବେ, ପଞ୍ଚାୟତର ଉନ୍ନତିରେ ସାମିଲ ହେବେ। ତେଣୁ ସମସ୍ତ ମୁରବୀମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ମୋ ସମ୍ମୁଖରେ ଉପସ୍ଥିତ ଆମର ବର୍ତ୍ତମାନ ସୁଦ୍ଧା ତ କେହି ଟିମ୍ ଆସି ପହଞ୍ଚି ନାହାନ୍ତି, କିନ୍ତୁ ଆଗ୍ରହର ସହିତ ଅପେକ୍ଷା କରି ରହିଛନ୍ତି ଆମର ଅର୍ଗାନାଇଜର ବନ୍ଧୁମାନେ, କୁନି କୁନି ପିଲାମାନେ। ଜଣାପଡ଼ୁଛି ବହୁ ପରିଶ୍ରମ କରିକି ଏଇ ଟୁର୍ଣ୍ଣାମେଣ୍ଟକୁ ଆଜି ସଫଳ କରିବାକୁ ଯାଉଛନ୍ତି।
ଆଗ୍ରହର ସହିତ ଲାଗି ପଡ଼ିଛନ୍ତି କିଭଳି ଭାବରେ ସବୁ କାମ ସମ୍ପନ୍ନ କରାଯିବ। ତେଣୁ ପିଲାମାନଙ୍କୁ ଯେତେ ସାଧୁବାଦ ଦେଲେ କମ୍ ହେବ। ନିଶ୍ଚିତ ଭାବରେ ଆଜି ଟୁର୍ଣ୍ଣାମେଣ୍ଟଟି ସଫଳତାର ଶୀର୍ଷରେ ପହଞ୍ଚିବ, ସଫଳତାର ସହିତ ସରିବ। ଏବଂ ଏହି ଅବସରରେ ଖେଳ ମୁଁ ପ୍ରାୟ ସବୁଆଡ଼େ ଯାଉଛି କ୍ରିକେଟ ଖେଳରେ, ବିଶେଷ କରିକି ଏଇ short boundary night cricket tournament ହଉ, ଡେ ହଉ, ଏ ଅମ୍ପାୟାରଗତ ତ୍ରୁଟି ବିଶେଷ ଭାବରେ ସବୁଆଡ଼େ ପରିଲକ୍ଷିତ ହୁଏ। ତେଣୁ କିଭଳି ଭାବରେ ଅମ୍ପାୟାରିଂଟି ଭଲ ହେବ ଏବଂ ଟିମ୍ ମାନେ ବାହାରୁ ଡାକିଛନ୍ତି, ଆପଣ ଆମନ୍ତ୍ରଣ କରିଛନ୍ତି, ସେମାନଙ୍କୁ ସମ୍ମାନର ସହିତ ସତ୍କାର କରି କିଭଳି ଭାବରେ ଭଲ ଭାବରେ ଖେଳିବେ, କେହି ଅସନ୍ତୁଷ୍ଟ ନ ହେଇକି ଯିବେ, ତା ପ୍ରତି ବିଶେଷ ଦୃଷ୍ଟି ଦେବେ। ଏବଂ ଏ ଅଳସୁଧା ଗ୍ରାମ ପଞ୍ଚାୟତ ଗୋଟେ ନୂଆ ଚିନ୍ତାଧାରା ନେଇକରି ଏ ବର୍ଷ ଆଗକୁ ଆସିଛି।
ବହୁତ ସୁନ୍ଦର ବ୍ୟାଟିଂ, କିନ୍ତୁ ବଢିଆ ସଟ୍ ସମୀର ଭାଇ।
ବର୍ତ୍ତମାନ ଟସ୍ ପକେଇବେ ଆଉ ଟସ୍ ଜିତିଲେ ପାଟଣିକିଆ, ଆଉ ପାଟଣିକିଆ ଏବେ ବୋଲିଂ ନେଲେ। ଅମାନିଆ ଏବେ ବ୍ୟାଟିଂ କରୁଛନ୍ତି, ଦେଖିପାରିବେ। ଟସ୍ ହେଲେ ଜିତିଲେ ପାଟଣିକିଆ ଆଉ ସେ ବୋଲିଂ ନେଲେ, ଅମାନିଆ ବ୍ୟାଟିଂ ନେଲେ। ଦେଖନ୍ତୁ, ଏବେ ବ୍ୟାଟିଂ ଚାଲିଛି, ମ୍ୟାଚ୍ ଦେଖନ୍ତୁ। ଏ ଟୁର୍ଣ୍ଣାମେଣ୍ଟରେ, ଗାଦି ଗୋସାଇଁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ 8ଟା ଟିମ୍ ଭାଗ ନେଇଛନ୍ତି। 4ଟା ଟିମ୍ କ୍ୱାର୍ଟର ସେମିଫାଇନାଲରେ ଗଲେ ଆଉ 2ଟା ଟିମ୍ ଫାଇନାଲରେ ଗଲେ। ପାଟଣିଆ ଭର୍ସେସ୍ ଅମାନିଆ, ପାଟଣିଆ ଜିତିଲା।
ଏଠି ସୁନ୍ଦର ବଲ୍, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳ ସ୍କୋର ସେଇ 9ରେ ସୀମିତ। ଏଠି ମଧ୍ୟ ସିଙ୍ଗଲ ନେବାକୁ ଚେଷ୍ଟା କରିଥିଲେ, ଭୁଲ ବୁଝାମଣା, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳ ସ୍କୋର ସେଇ 9ରେ ସୀମିତ। ପରବର୍ତ୍ତୀ ବଲ୍ ସାମ୍ନାରେ ପ୍ରକାଶ। ଏହି ବଲଟିକୁ ମଧ୍ୟ ବ୍ୟାଟ୍ସମ୍ୟାନ ଘୁରେଇ ମାରିଥିଲେ। ବ୍ୟାଟ୍ସମ୍ୟାନ ବଲ କୌଣସି ସଂଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳ ସ୍କୋର ସେଇ 9ରେ ସୀମିତ। ଏଠି ସୁନ୍ଦର ଚମତ୍କାର ଫିଲ୍ଡିଂ, ଏକ ରନ୍ ଏ ପ୍ରକାର ଦଳ ସ୍କୋର ପହଞ୍ଚିଲା 10 ରନକୁ। ଏଠି ମଧ୍ୟ ବ୍ୟାଟ୍ସମ୍ୟାନ ବୁଝି ପାରିନାହାନ୍ତି ବଲଟିକୁ। ଏଠି ମଧ୍ୟ ବଲଟିକୁ ବୁଝି ପାରୁନଥିଲେ, ଖାଲି ଠିଆ ହେଇଯାଉଛନ୍ତି ବ୍ୟାଟ୍ସମ୍ୟାନ।